ଏହା ହେଉଛି ଗତକାଲି ଭିଡିଓର ପାର୍ଟ 2। ଏହାକୁ ଦେଖିବା ପୂର୍ବରୁ ଯେଉଁମାନେ ପାର୍ଟ 1 ଭିଡିଓକୁ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ, କାରଣ ପାର୍ଟ 1ରେ ଏତେ ସସ୍ପେନ୍ସ ଭରି ରହିଛି ଯେ ଆପଣ ଦେଖିବା ପରେ ହିଁ ତାର ପ୍ରକୃତ ମଜା ନେଇପାରିବେ। ବହୁତ କିଛି ଶିକ୍ଷଣୀୟ ବାର୍ତ୍ତା ବି ରହିଛି। ଡେସ୍କ୍ରିପସନରେ ଲିଙ୍କ ରହିଛି। ପ୍ରଥମ ଭିଡିଓରେ ଆପଣ ଦେଖିଥିଲେ କି ଘରର ଅଦରକାରୀ ସାମଗ୍ରୀ ରଖିବା ପାଇଁ ଷ୍ଟୋର ରୁମ୍ କରିଦେଉଛନ୍ତି ସ୍ୱାମୀ। କିନ୍ତୁ ଷ୍ଟୋର ରୁମ୍ କରିବା ପରେ ସ୍ତ୍ରୀଙ୍କର ମତି ଗତି ବଦଳି ଯାଉଛି। ଅନ୍ୟମନସ୍କ ରହିବା ସହିତ ଚିଡ଼ଚିଡ଼ା ହୋଇଯାଉଛନ୍ତି ଆଉ ସବୁବେଳେ ଲୁଚି ଲୁଚି ସେ ରୁମ୍କୁ ଯାଉଛନ୍ତି ସ୍ତ୍ରୀ। ସନ୍ଦେହ ବଢ଼ି ବଢ଼ି ଚାଲିବା ପରେ ଦିନେ ସ୍ୱାମୀ ଲୁଚି ରହି ସବୁ କଥା ଦେଖିଲେ ଆଉ ସେ ରୁମ୍ ଖୋଲିବା ପରେ ଯାହା ଦେଖିଲେ, ତାଙ୍କର ହୋସ୍ ଉଡ଼ିଗଲା। ତେବେ କ'ଣ ଥିଲା ସେଇ ରୁମ୍ ଭିତରର ରହସ୍ୟ? ଆପଣ ଏବେ ନିଜେ ଦେଖନ୍ତୁ ଏହି ଭିଡିଓ। ମୋ ଉପସ୍ଥିତି ପରେ ବି ମୋ ସ୍ତ୍ରୀ ଆଉ କାହାକୁ ସେ ଘରେ ରଖିଥିଲେ। ମୁଁ ରାଗରେ ଖୋଲୁଥିଲି ସେ ରୁମ୍। ଏମିତି କିଏ ଥିଲେ ଯାହାକୁ ମୋ ସ୍ତ୍ରୀ ଦିନରାତି ତାଙ୍କୁ ନିଜ ସାଥିରେ ରଖିଥିଲେ ଆଉ ମୋ ଠାରୁ ଅଧିକ ନିଜର ଭାବୁଥିଲେ ତାଙ୍କୁ? ମୁଁ ଭିତରେ ଭିତରେ କେମିତି କେମିତି ଅନୁଭବ କରୁଥିଲି ଆଉ ମାନି ନେଇଥିଲି କି ମୋ ସ୍ତ୍ରୀ ଜଣେ ଖରାପ ଚରିତ୍ରର ବୋଲି, ଯିଏକି ମୁଁ ଥାଉ ଥାଉ କେଉଁ ପୁରୁଷ ସାଥିରେ ସମ୍ପର୍କ ରଖିଛନ୍ତି। ମୁଁ ଯେଉଁ ଏତେ ସମୟ ଧରି ଭାବିଥିଲି ଯେ ମୋ ସ୍ତ୍ରୀଙ୍କୁ ଭୂତ ପ୍ରେତ ଗ୍ରାସିଛି, ନହେଲେ ଆଉ କେଉଁ ମାମଲା ବୋଲି, ଏବେ ମୋ ସ୍ତ୍ରୀଙ୍କ ଉପରକୁ ଘୃଣା ହେବା ଆରମ୍ଭ ହୋଇଗଲା। ମୋ ଗୋଡ଼ କମ୍ପିବା ବି ଆରମ୍ଭ ହୋଇଗଲା। ମୁଁ ମୋ ଭାବନା ଉପରେ ନିୟନ୍ତ୍ରଣ ରଖିପାରୁନଥିଲି। ମୋ ପାଦ ଏତେ ଭାରି ହୋଇଯାଇଥିଲା, ସେ ଆଲମାରିରୁ ଆରମ୍ଭ କରି ବନ୍ଦ ରୁମ୍ର କବାଟ ପର୍ଯ୍ୟନ୍ତ ଯାଇପାରୁନଥିଲି। ଆଉ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥିଲା ଆଉ କିଏ ବି ମୁଣ୍ଡ ଉପରୁ ଆକାଶକୁ ଛଡ଼େଇ ନେଇଯିବା ପରି ଅନୁଭବ ହେଉଥିଲା। ସମାଜର ଏହି ଭିଡ଼ ଭିତରେ ନିଜେ ନିଜକୁ ଅସହାୟ ଆଉ ନାଚାର ମଣିଷ ବୋଲି ଭାବିବା ଆରମ୍ଭ କରିଦେଇଥିଲି। ଏହି କିଛି ସମୟ ମୋ ଉପରେ ଏତେ ଭାରି ଥିଲା ଯେ ଲାଗୁଥିଲା କି ଏ ଦୁନିଆରୁ ଚାଲିଯିବି, ନହେଲେ ନିଜ ସ୍ତ୍ରୀକୁ ମାରିଦେବି। ମୁଁ ଜାଣିଥିଲି ଆଉ ମୋ ଭଗବାନ ଜାଣିଥିବେ ମୁଁ ଏଇ କିଛି ମୁହୂର୍ତ୍ତ କେମିତି କଟେଇଥିବି। ଏବେ ବହୁତ ଚେଷ୍ଟା ପରେ ସେ ରୁମ୍ର କବାଟ ପର୍ଯ୍ୟନ୍ତ ପହଞ୍ଚିଲି। ମୋର ପୁରା ଶରୀର ଝାଳରେ ବୁଡ଼ି ଯାଇଥିଲା। କବାଟ ଖୋଲିବା ପାଇଁ ହାତ ଉଠେଇଲି ତ ସେପଟୁ ଗୁଣଗୁଣ ଶବ୍ଦ ମୋ କାନରେ ବାଜିଲା। ମାତ୍ର ପୂର୍ବରୁ ବି ଏ ଗୁଣଗୁଣ ଶବ୍ଦକୁ ମୁଁ ବୁଝିପାରୁନଥିଲି କି ଏବେ ବି ବୁଝିପାରିନଥିଲି। ସେ କବାଟ ଖୋଲୁ ଖୋଲୁ ମୁଁ ଜୋରରେ ଚିଲେଇଲି ଆଉ ମୋ ସ୍ତ୍ରୀଙ୍କୁ ଡାକ ପକେଇଲି। ମାତ୍ର ମୁଁ ଏ କ'ଣ ଦୃଶ୍ୟ ଦେଖୁଛି? ମୁଁ ଅବାକ ହୋଇଗଲି। ଗୋଟିଏ ମିନିଟ୍ ବି ବରଦାସ୍ତ ହେଉନଥିଲା। ମୋ ଇରାଦାରେ ମୁଁ ପକ୍କା ଥିଲି। ମୁଁ ଦେଖିଲି କି କାହା ପାଇଁ ମୋ ସ୍ତ୍ରୀ ଖାଇବା ନେଇକି ଗଲେ। ଗୋଟିଏ ହାତରେ ବି ପାଣି ଗ୍ଲାସ ଥିଲା ଆଉ ସେଠାରେ ଥିବା ଲୋକ ଖାଇବା ପାଇଁ ନିଜ ପାଟି ଖୋଲିକି ରଖିଥିଲେ। ସେ ଘର ଭିତରେ ଯିଏ ଥିଲେ, ସେ ହେଉଛନ୍ତି ମୋର ସାବତ ମା। ମାଙ୍କୁ ଦେଖି ମୋ ଭିତରେ ଥିବା ରାଗ ଏକ ମିନିଟରେ ଉଭେଇଗଲା। ମନରେ ଆଶ୍ଚର୍ଯ୍ୟର ସହିତ ଏକ ପ୍ରଶ୍ନ ଉଙ୍କି ମାରୁଥିଲା, ମୁଁ ମୋ ସ୍ତ୍ରୀଙ୍କୁ କେତେ ଭୁଲ ବୁଝିଥିଲି, ତାଙ୍କ ପ୍ରତି କ'ଣ କ'ଣ ମନରେ ଆସୁଥିଲା। ମୋ ପାଟି ଶୁଣି ତାଙ୍କ ହାତରୁ ଖାଇବା ଥାଳି ଖସି ପଡ଼ିଲା। ସାବତ ମା ବି ଅବାକ ହୋଇଗଲେ। ତାଙ୍କ ମୁହଁରୁ ବି ଝାଳ ବାହାରୁଥିଲା। ମୋତେ ବି ଲାଗିଲା କି ମୋ ପାଦ ତଳୁ ମାଟି ଖସି ଯାଉଛି। ମୋ ସ୍ତ୍ରୀ ଏତେ ଦିନ ହେଲା ମୋ ମାଙ୍କୁ ସେହି ବନ୍ଦ ରୁମ୍ ଭିତରେ ଲୁଚେଇ ରଖିଥିଲେ, ତାଙ୍କ ସେବା ଶୁଶ୍ରୂଷା କରୁଥିଲେ। ମୋର ବି କର୍ତ୍ତବ୍ୟ ଥିଲା, ମାତ୍ର ମୋର କର୍ତ୍ତବ୍ୟରୁ ମୁଁ ଦୂରେଇ ଯାଇଥିଲି। ମୁଁ ମୋର ସାବତ ମାଙ୍କୁ କେବେ ବି ନିଜର ବୋଲି ଭାବୁନଥିଲି। ପ୍ରଥମରୁ ହିଁ ମୁଁ ପ୍ରସ୍ତୁତ ନଥିଲି ତାଙ୍କୁ ସ୍ୱୀକାର କରିବା ପାଇଁ। ମୁଁ ମାନୁଥିଲି ଯେ ମୋର ମାଙ୍କ ମୃତ୍ୟୁର କାରଣ ମୋର ସାବତ ମା। ଯଦି ବି ମୁଁ ଜାଣିଥିଲି କି ସେମିତି କିଛି ବି ନଥିଲା, କିନ୍ତୁ ସେ ଧାରଣା ମୋ ମନ ଭିତରେ ରହିଯାଇଥିଲା। ଆଉ ସେହି ଧାରଣା ମନ ଭିତରେ ରହିଯାଇଥିବାରୁ ମୁଁ ତାଙ୍କୁ ସହଜରେ ଗ୍ରହଣ କରିପାରୁନଥିଲି। ମୋ ସ୍ତ୍ରୀ କିନ୍ତୁ କେତେଥର କ୍ଷୀଣ ସ୍ୱରରେ ବୁଝଉଥିଲେ କି ଯାହା ବି ହେଉ ସେ ମା, ସେ ପାଳନକର୍ତ୍ତା ହୁଅନ୍ତୁ ବା ଜନ୍ମଦାତ୍ରୀ, ମା ହେଉଛନ୍ତି ମା।
କିନ୍ତୁ ମୁଁ ମାନିବାକୁ ପ୍ରସ୍ତୁତ ନଥିଲି। ସେ ଜାଣିଥିଲେ କି ମୁଁ ମୋ ମାଙ୍କ ଉପରେ ବହୁତ ରାଗିଥିଲି। ଆଉ ମୋ ସାବତ ମା ମୋ ସ୍ତ୍ରୀଙ୍କ ଠାରୁ ସାହାଯ୍ୟ ମାଗିବା ପାଇଁ ଆସିଥିଲେ, କାହିଁକି ନା ମୋ ବାପା ମାଙ୍କ ମୃତ୍ୟୁ ପରେ ଘର ମାଲିକ ତାଙ୍କୁ ବାହାର କରିଦେଇଥିଲେ। ତାଙ୍କ ପାଖରେ ରହିବାକୁ ବି କୌଣସି ଘର ନଥିଲା। ମୋ ସ୍ତ୍ରୀ ଦୟାଳୁ ଥିଲେ, ମୋ ମାଙ୍କୁ ନିଜ ମା ବୋଲି ଭାବୁଥିଲେ। ମାତ୍ର ଘରେ ଝଗଡ଼ା ନ ହେଉ ସେଥିପାଇଁ ମୋତେ ଏହି କଥା ଲୁଚେଇ ରଖିଥିଲେ ଆଉ ମୋ ଅସହାୟ ମାଙ୍କୁ ଆମ ଘରେ ରଖିଥିଲେ। ସେ ସେଇ ଘରେ ବହୁତ ଚିନ୍ତାଗ୍ରସ୍ତ ହୋଇ ରହୁଥିଲେ। ମୋ ସ୍ତ୍ରୀ ବି ଚିନ୍ତିତ ରହୁଥିଲେ, କାରଣ ଗୋଟିଏ ପଟରେ ମୋ ମା ଥିଲେ ଆଉ ଅନ୍ୟ ପଟରେ ସେଇ ବନ୍ଦ ଘରକୁ ନେଇ ମୁଁ ତାଙ୍କ ଉପରେ ସନ୍ଦେହ କରିଆସୁଥିଲି। ମୋ ସ୍ତ୍ରୀଙ୍କ ଏତେ ବଡ଼ ହୃଦୟ ଦେଖିକି ତ ମୋତେ ଆତ୍ମହତ୍ୟା କରିବା ପରି ଲାଗିଲା। ସେଠାରୁ ମୋ ମା ଆଉ ସ୍ତ୍ରୀଙ୍କୁ ନେଇ ବେଡ୍ ଉପରେ ବସେଇଲି, ତାଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇଲି ଆଉ ମୋର ସବୁ ଭୁଲକୁ ସ୍ୱୀକାର କରି କ୍ଷମା ବି ମାଗିଲି। ନିଜକୁ ଦୋଷୀ ବୋଲି ମନେ କରୁଥିଲି, ଯେମିତି ବହୁତ ବଡ଼ ପାପ କରିଛି। ଆଜି ମୁଁ ବୁଝିପାରୁଥିଲି କି ମଣିଷ ଖାଲି ବଡ଼ ହୋଇଗଲେ କିଛି ନୁହେଁ, ତାର ସଂସ୍କାର ଆଉ ମନୋବୃତ୍ତି ବଡ଼ ହେବା ଦରକାର। କାହାଣୀଟି ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଦେଖିଲେ ଆମକୁ କେତେ ଯେ ଉତ୍ସାହିତ କରୁଛି, ଆପଣ ନିଜେ ବି ବୁଝିପାରିବେନି। ହଁ, ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ନିହାତି। ଆପଣମାନେ ଆମ ଷ୍ଟୋରି ପରିବାରର ସଦସ୍ୟ ପରି, ତେଣୁ ନିଜର ଭାବି ସବସ୍କ୍ରାଇବ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।